ପ୍ରେସମିଟ୍ କଲେ, ବିରୋଧୀଙ୍କ ଉପରେ ବର୍ଷିଲେ। ବିରୋଧୀଙ୍କ ଗର୍ଜନକୁ ମୋହନଙ୍କ ତୀର। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ଆତ୍ମାହୁତି ଓ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଓଡ଼ିଆ ଅସ୍ମିତାର ନାରା ଦେଇ ସତ୍ତାକୁ ଆସିଥିବା ଦଳ ଓଡ଼ିଆ ଅସ୍ମିତାର ମାନ ରଖୁନାହିଁ। ରାଜ୍ୟରେ ମହିଳା ଅସୁରକ୍ଷିତ, ମହିଳା ନିର୍ଯାତନା ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାର ଘଟଣାକୁ ନେଇ ମୋହନ ସରକାରଙ୍କୁ ସମାଲୋଚନା କରୁଛନ୍ତି ବିରୋଧୀ। ଆନ୍ଦୋଳନ ପରେ ଆନ୍ଦୋଳନ କରି ସରକାରଙ୍କୁ ଘାଇଲା କରୁଛନ୍ତି ବିଜେଡି ଓ କଂଗ୍ରେସ। ଆଉ ଏପଟେ ସାମ୍ବାଦିକ ସମ୍ମିଳନୀ କରି ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ସାମ୍ବାଦିକ ସମ୍ମିଳନୀରେ ସିଧା ସିଧା ପୂର୍ବର ସରକାର ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କହିଛନ୍ତି କି ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି। ଗତ 24 ବର୍ଷ ଧରି ବିଜେଡି ସରକାରରେ ମହିଳାଙ୍କ ପ୍ରତି ଅତ୍ୟାଚାର ସମସ୍ତେ ଜାଣିଛନ୍ତି। ଠିକ୍ ସେହିପରି ରାଜ୍ୟରେ 40 ବର୍ଷ ଧରି କଂଗ୍ରେସ ସରକାର ରହିଥିଲା। କଂଗ୍ରେସ ସରକାର ସମୟରେ ଯାହା ସବୁ ହେଲା, ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। ଏତେ ବର୍ଷ ସରକାରରେ ରହିବା ପରେ ବି ମହିଳା ସୁରକ୍ଷା ପାଇଁ ଇକୋ ସିଷ୍ଟମ କାହିଁକି କଲେ ନାହିଁ ବୋଲି ସିଧା ସିଧା ପ୍ରଶ୍ନ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ବିରୋଧୀ ପ୍ରଥମେ ଆତ୍ମସମୀକ୍ଷା କରି ରାଜରାସ୍ତାକୁ ଓହ୍ଲାନ୍ତୁ ବୋଲି କହିଥିଲେ। ତେବେ ଏହାର କାଉଣ୍ଟର ଆଟାକ୍ ରଖିଛି ବିରୋଧୀ ବିଜୁ ଜନତା ଦଳ। ରାଜ୍ୟର ମହିଳା ଅତ୍ୟାଚାର ବଢ଼ିବାରେ ଲାଗିଛି, କିନ୍ତୁ ସାଂସଦ ମ୍ୟାଡାମ ଚୁପ୍ ବସିଛନ୍ତି। ନାରୀ ନିର୍ଯାତନା, ମହିଳା ଅସୁରକ୍ଷିତ ନେଇ ପଦୁଟିଏ ବି କହୁନାହାନ୍ତି। ସାଂସଦ ମ୍ୟାଡାମଙ୍କ ପୂର୍ବ ବିବୃତ୍ତିକୁ ମଧ୍ୟ ମନେ ପକାଇ ଟାର୍ଗେଟ କରିଛି ବିଜେଡି।
ସାରା ଓଡ଼ିଶାର ଲୋକ, ଆପଣ ସୋସିଆଲ ମିଡିଆ ଦେଖନ୍ତୁ, ଆପଣଙ୍କୁ ଛି ଛି କରୁଛନ୍ତି। ଏଇ ଦଳ ମହିଳା ହତ୍ୟାକାରୀ, ଦୁଷ୍କର୍ମକାରୀ। 3054, 13 ମାସରେ ଦୁଷ୍କର୍ମ, ଗୋଟିଏ ଦିନରେ 15ଟି ଦୁଷ୍କର୍ମ। ବିଧା ଗୋଇଠା ମାରିକି ଗୋଟେ ଅଫିସରକୁ, ଓଡ଼ିଆ ଅଫିସରକୁ ମାରିଲେ। ଆପଣ ପଦଟିଏ କଥା କହିଥିଲେ ଯେ ମୋ ପୁଅ ହେଇଥିଲେ ମୁଁ ଆଇଆଇସିକୁ ଡାକି ଆରେଷ୍ଟ କରିଥାନ୍ତି। ଆମେ ଭାବୁଥିଲୁ କେତେ ମହାନ ହୃଦୟର ମହିଳା, କିନ୍ତୁ ଆଜି ଯେତେବେଳେ ମହିଳାର କାନ୍ଦ ଆପଣଙ୍କୁ ଶୁଣାଯାଉନି, ତାର ଯୋଉ କଷ୍ଟ ନିଆଁରେ ଜଳି ସେଟା ଶୁଣାଯାଉନି, ଆଜି କାହିଁ ସ୍ୱର ଦବି ଯାଉଛି ଏବଂ ସମସ୍ତେ ବର୍ତ୍ତମାନ ମୁହଁ ଲୁଚେଇବାରେ ବ୍ୟସ୍ତ? ଏଇଟାକୁ କଣ ଆପଣଙ୍କ ନଜରକୁ ଆସୁନାହିଁ?
ଶାସକ ଦଳର କଟାକ୍ଷ ପରେ ବି ଚୁପ୍ ବସିନାହିଁ ବିଜେଡି। ନିଜ ଜିଦ୍ରେ ଅଟଳ ପୁଣି ଥରେ ଗାନ୍ଧୀ ମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛି ବିଜୁ ଜନତା ଦଳ, ଯାହା ସରକାରଙ୍କ ପାଇଁ ଗୋଟେ ପରେ ଗୋଟେ ବୁମେରାଙ୍ଗ ପାଲଟୁଛି। ତେବେ ଦେଖିବାକୁ ଅପେକ୍ଷା, ମହିଳା ସୁରକ୍ଷା, ନାରୀ ନିର୍ଯାତନାକୁ ରାଜ୍ୟରୁ ସରକାର ମୂଳପୋଛ କରିପାରୁଛନ୍ତି ନା ରାଜନୈତିକ ଦଳମାନଙ୍କର ତୁ ତୁ ମେମେରେ ବଳି ପଡୁଛନ୍ତି ରାଜ୍ୟବାସୀ। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।